4 ବର୍ଷ ତଳେ ଗିରଫ ହୋଇଥିବା ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳଙ୍କୁ ମିଳିଛି ଜାମିନ। ତେବେ ଆସନ୍ତୁ ନଜର ପକାଇବା, ଜାମିନ ମିଳିଥିବା ବେଳେ ହାଇକୋର୍ଟ କ'ଣ ରଖିଛନ୍ତି ସାରଥୀଙ୍କ ପାଇଁ ସର୍ତ୍ତ। ପ୍ରଥମ ସର୍ତ୍ତ, ଜେଲରୁ ମୁକୁଳିବା ପରେ ସାକ୍ଷୀକୁ ପ୍ରଭାବିତ କରିପାରିବେନି ସାରଥୀ। କୌଣସି ସାକ୍ଷୀକୁ ବି ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦ୍ୱିତୀୟ ସର୍ତ୍ତ, ବାବାଙ୍କୁ ମନା ବାରିମୂଳ ଆଶ୍ରମ। ନିଜ ସାମ୍ରାଜ୍ୟ ଗଢ଼ି ତିଆରି କରିଥିବା ବାରିମୂଳ ଆଶ୍ରମକୁ ଯାଇପାରିବେନି ବାବା। ଜାମିନ ପାଇଲା ପରେ ବି ବାରିମୂଳକୁ ଯିବା ଉପରେ କଟକଣା ଜାରି ରଖିଛନ୍ତି ମାନ୍ୟବର ହାଇକୋର୍ଟ। ସର୍ତ୍ତ ନମ୍ବର 3, ବାରିମୂଳ ଛଡ଼ା ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେନି ସାରଥୀ। ସର୍ତ୍ତ ନମ୍ବର 4, ଜେଲରୁ ବାହାରିବା ପରେ କୌଣସି ସ୍ଥାନରେ ଧର୍ମୀୟ ସଭା କରିପାରିବେନି ସାରଥୀ। ସାଧାରଣ ସ୍ଥାନରେ ବି ଧର୍ମୀୟ ସଭା କରିବାକୁ ମନା କରିଛନ୍ତି ହାଇକୋର୍ଟ। ଉପରୋକ୍ତ ବଡ଼ ବଡ଼ ଚାରୋଟି ନିର୍ଦ୍ଦେଶ ସହ ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ଣ୍ଣ ମାତ୍ରାରେ ତଦନ୍ତରେ ସାହାଯ୍ୟ କରିବାକୁ ହାଇକୋର୍ଟ ଦେଇଛନ୍ତି। ଏହି ଚାରୋଟି ସର୍ତ୍ତକୁ କେତେଦୂର ସାରଥୀ କାର୍ଯ୍ୟକାରୀ କରୁଛନ୍ତି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।